ନମସ୍କାର, ଜୟ ମା କୁଣ୍ଡେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଆଜି ସକାଳୁ ସକାଳୁ ଗୋଟେ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଯିବ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଉଠି ଗାଧୁଆ ପାଧୁଆ କରିସାରିଲେଣି। ଆଜି କ'ଣ ପାଇଁ ନା ଶ୍ରାଦ୍ଧ ଜାଣିଥିବେ ତ, ଇଏ ଆଶ୍ୱିନ ମାସ ଶ୍ରାଦ୍ଧ ମୁଁ କାଲି କହିଛି ବ୍ଲଗ୍ରେ। ତ ଆପଣମାନଙ୍କୁ କହିଲି ଭିଡ଼ିଓ ଟିକେ ଆରମ୍ଭ କରିଦେବି। ପିଲାମାନେ ତ ଶୋଇଛନ୍ତି, କହିଛନ୍ତି ଆଜି ଛୁଟି ଅଛି ରବିବାର। ରବିବାର ହିଁ ସୁବିଧା ହୁଏ, ପିଲାମାନେ ବି ଘରେ ରୁହନ୍ତି। ତ ମୁଁ ଭାବିଲି ଆଜି ରବିବାର ଶ୍ରାଦ୍ଧଟା ସାରିଦେବି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲ ଥିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ, ଜମା ଭୁଲିବେନି। ଆଉ କ'ଣ କହିବି, ଆଜି ଗୋଟେ ଜିନିଷ ଦେଖେଇବି। ବହୁତ ଦିନ ପରେ ଫୁଲ ଟିକେ କାହିଁକି ଆସିଲା ନା, କାଲି ବହୁତ ସାରା ଫୁଲ ଧରି ଆସିଛନ୍ତି। ତ ଫୁଲ ଟିକେ ଆଜି ଠାକୁରଙ୍କୁ ଚଢ଼େଇବି। ଆଉ କାହିଁକିନା ଏବେ ତ ଏତିକି ଦିନ ହେଲାଣି ଖାଲି ତୁଳସୀ ପତ୍ର, ବେଲପତ୍ର ଏମିତି ହିଁ ପୂଜା କରୁଥିଲି। ଆଜି ଫୁଲ ଟିକେ ଦେଖି ମୋତେ ବେଶୀ ଖୁସି ଲାଗିଛି। ତ ଆଜି ଜାଣିଥିବେ ବହୁତ ଗୁଡ଼ାଏ ଶ୍ରାଦ୍ଧ ଅଛି, ବେଶୀ ତ କଥା ହେଇପାରିବିନି। ତ ବାହାରେ ମୁଁ ନେଇକି ଆଜି ତୁଳସୀ ପୂଜାରେ ବି ବହୁତ ଗୁଡ଼ାଏ ଫୁଲ ଦେଇକି ପୂଜା କରିଛି ନା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେଠି ସେୟାର କରିବି ପୂଜାର ଟିକେ। ଆଉ ରୋଷେଇରେ ତ ଡେଲି ଟିକେ ଟିକେ ଦେଖାଏ କ'ଣ ଆଜି ସେ ସେମ୍ ଆଗା ସେ ଭାତ, ଡାଲି, ଖଟା ଏମିତି ହିଁ ହେବ। ୟାଙ୍କେ ଯାଇଛନ୍ତି କ୍ଷୀର ଟିକେ ଆଣିବାକୁ। କ୍ଷୀର ଆଣିଲେ ଯେଉଁ ପଞ୍ଚାମୃତ କରି ଯେଉଁ ବସାଯାଏ, କ'ଣ ପିଣ୍ଡରେ ସବୁ ଦିଆଯାଏ, ଆଉ ଭୋଗ ବି କରିଦେବି ଟିକେ କଦଳୀ ଫଦଳୀ ଦେଇକିରି। ତ ଯିବା, ମୁଁ ଚଉରା ପୂଜା ଦେଖି। ପିଲାମାନେ ତ ଆହୁରି ଶୋଇଛନ୍ତି, ମାନେ ମନା କରୁଛନ୍ତି ଏବେ ଉଠେଇବୁନୁ। ଆଉ ବାବୁ ଶୋଇଲା 4ଟାରେ, ଜାଣିଥିବେ ତାର ଏକ୍ଜାମ୍ ଲାଗିଛି। ତ ସିଏ 4ଟାରେ ଏବେ ଶୋଇଲା, ମୁଁ ଉଠିଲି 4ଟାରେ। ତ ମୋର ଦେଖନ୍ତୁ, ମୋର ଏଠି ଗଜାନନ ବସୁଛନ୍ତି। ଫୁଲ ଟିକେ ନଦେଲେ ନା ଠାକୁରଙ୍କୁ ପୂଜା କଲା ପରି ଲାଗେନି। ତ ଏଇଟା ମୋର ଝୋଟ ପକାଇ ଦେଇଛି ସକାଳୁ। ବାହାର ଏଇଟା ଦେଖେଇଦେବି କ'ଣ ପାଇଁ। ତ ମୋର ଦେଖନ୍ତୁ, ଏଇଟା ଝୋଟି ଫୋଟି ପକାଇ ଦେଇଛି। ତ ଏପଟେ ମୋର ତୁଳସୀ ପୂଜା ବି ହେଇସାରିଲାଣି। ତ ମୁଁ ଆପଣମାନଙ୍କୁ ବାହାରଟା ଦେଖେଇ ପାରୁନି, କ'ଣ ପାଇଁ ସବୁବେଳେ ଆମର ରୋଡ଼ଟା ନା, ତ ଲୋକ ହିଁ ପ୍ରବଳ ଥାଆନ୍ତି। ଆଉ ଯିବା, ପୂଜାରେ ଲାଗିଯିବା। ମୁଁ ଗୋଟେ ମନି ପ୍ଲାଣ୍ଟ ଆଣି ଏଇଠି ଲଗେଇଥିଲି, ଅଳ୍ପ ଟିକେ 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 ହେଇକିରି ଛୋଟ ପତ୍ରଟା। ତ ସେଦିନ ଯେଉଁ ବାହାରେ ଲାଗିନଥିଲା କି ସେ ଗଛଟା ଆଣି ଭାବିଲି ଏଇଠି ଟିକେ ଲଗେଇଦେବି। ତ ଏତେଟା ହେଉନି, ଛୋଟ ଛୋଟ ପତ୍ର ହେଇକିରି ହେଉଛି। ଯିବା, ପୂଜାରେ ଲାଗିଯିବା। ଦେଖିଲି ବାହାର ପଟଟା ଟିକେ। ଆଉ ତ ମୁଁ ଭାବିଲି ଆଗ ପାଣି ଟିକେ ରଖିଦେବି। ପାଣି ଫାଣି ରଖିକିରି ଆଜି ଜାଣିଥିବେ ତ ଯେଉଁ ପାନ ଗୁଆ ଦେଇକିରି ପୂଜା କରି ଆଣୁଛନ୍ତି। ଭିଡ଼ିଓ କରିବା ପାଇଁ ପିଲାମାନେ ଶୋଇଛନ୍ତି, ଆଉ ଏକା ଏକା ମୁଁ କରିପାରୁନି। ତ କେତେଟା ଭିଡ଼ିଓ ଆପଣମାନଙ୍କୁ ସେୟାର କରିପାରିବି, କେତେଟା କରିପାରିବିନି, ମୁଁ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦିଏ। ଆଉ ଯେଉଁମାନେ ମୋ ସବସ୍କ୍ରାଇବ୍ ପରିବାର, ମୋ ପରିବାର ଇଏରେ ସାମିଲ ହେଇଛନ୍ତି, ସମସ୍ତଙ୍କୁ ବହୁତ ସାରା thank you. ତା ଏମିତି ମୋ ପରିବାରକୁ ଟିକେ ଭଲ ପାଇବା ଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପୂଜା କମ୍ପ୍ଲିଟ୍ ହେଇକି ଆସିଲାଣି। ମୁଁ ନାଇକି ସେଠି ଗୁଆ ପାନପତ୍ର ଆଜି ଶ୍ରାଦ୍ଧରେ ନେଇକି, ଏଇଟା ଆଶ୍ୱିନ ମାସ ଶ୍ରାଦ୍ଧ, ତ ଗୁଆ, ଅଳେଇଚ, ଲବଙ୍ଗ ସବୁ ଦେଇକିରି ଯେଉଁ ଶ୍ରାଦ୍ଧରେ କରିବାର। ଆଉ ଯେଉଁ ହାଣ୍ଡି ପୂଜା କରୁଛନ୍ତି, ମୋର ସେଇଟା କମ୍ପ୍ଲିଟ୍ ସରିଗଲାଣି। ଏଇଟା ମୁଁ ଆଳତି କରିବି, ଆଳତି ବି କମ୍ପ୍ଲିଟ୍ କରିନି। କହିଲି ପୂଜାଟା ଆଜି ଟିକେ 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 କରିକି ଦେଖେଇଦେବି। ତ ଆଳତିରେ ମୁଁ ନେଇ ଲବଙ୍ଗ ଦୁଇଟା ନିଏ, କ'ଣ ପାଇଁ ନା ଲବଙ୍ଗ ଦେଇକି ଆଳତି କଲେ ଭଲ। ଆଉ ମୁଁ ତ ସବୁବେଳେ ଏମିତି ହିଁ କରେ। ଆଉ ଦୁଇଟା ଦୀପ ଲଗାଏ, ଗୋଟେ ଘିଅ ଦୀପ ଆଉ ଗୋଟେ ତେଲ ଦୀପ। ତ ଦୁଇଟା ଦୀପ ଲଗେଇବା ଦରକାର ପୂଜା ଘରେ। ଆଉ ରହିଲା ଇଏ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବି ଆଉ ପୂଜା ପାଇଁ ଉପରୁ ଧରିକି ଯିବି। ତ ଦୀପ ଯୋଗାଡ଼ି ଦେଇଛି, ତାହିଁରେ ଚାଉଳ ଆଉ କ୍ଷୀର ଦେଇସାରିଛି। ଇଏ ମୋର ପାଣିରେ ନାହିଁ, ଖାଲି ସୂର୍ଯ୍ୟଙ୍କୁ ପୂଜାରେ ନା ଖାଲି ପାଣି ଚଢ଼େଇବାର ନାହିଁ। ତ ଗୁଡ଼ ଟିକେ ନେବେ, ହଳଦୀ ଦେବେ, ଗଙ୍ଗା ପାଣି ଦେବେ ସେ ପାଣିରେ, ଆଉ ସିନ୍ଦୁର, ଫୁଲ ଆଉ ଦରକାର। ତ ମନ୍ଦାର ଫୁଲ ନିହାତି ଦରକାର। ମୋର ତ ମନ୍ଦାର ଫୁଲ ମୁଁ ସବୁବେଳେ ଦେଇକିରି ଚଢ଼ଉଥିଲି। ତ ଏବେ ମୋର ପଳେଇ ଆସିଛି ସେଇ ଧଳା ଯେଉଁ ଟଗର ଫୁଲ, ଟଗର ଫୁଲରେ ମୁଁ ସିନ୍ଦୁର ଦେଇଦେଇଛି, ଆଉ ଟିକେ ଗୁଡ଼ ଦେଇକିରି ମୁଁ ଯିବି ସୂର୍ଯ୍ୟଙ୍କୁ ପୂଜା କରିବି। ପୂଜା କରି ଆସିଲେ ମୋର ପୂଜା ପୁରା, ମୁଁ ଆଳତି କରିସାରିଲା ପରେ ଭୋଗ କରିବି, ଭୋଗ କରିସାରିଲା ପରେ ମୋର ପୂଜା ସରିବ। ତ ପୂଜା ଏଠି କମ୍ପ୍ଲିଟ୍ କରିଦେଉଛି। ସୂର୍ଯ୍ୟ ପୂଜା କରି ଆସିଲେ ମୁଁ ଆଳତି କରିବି ଘରେ। ତ ମୋର ନାଇଁ ପୂଜା ଏବେ କମ୍ପ୍ଲିଟ୍ ହେଇସାରିଛି। ତ ମୁଁ ଦେଖାଉଛି ଆପଣମାନଙ୍କୁ ଆସିକିନା ତ ହାଣ୍ଡି ପୂଜା କରୁଛନ୍ତି। ହାଣ୍ଡି ପୂଜା କଲାବେଳକୁ କଥା କହିବାର ନାହିଁ। ଯଦି ଦୀପ ଲଗେଇକିରି ବନ୍ଦାପନା କରି ନେଇ ବସଉଛନ୍ତି। ଫାଷ୍ଟ କ୍ଷୀରି ବସାଯାଏ। କ୍ଷୀରି ବସେଇ ସାରିଲା ପରେ ହିଁ କମ୍ପ୍ଲିଟ୍ ହୁଏ। ଆଉ ଗୋଟିଏ ରହିଲା ପାଣି। ପାଣି ଯଦି ନ ରଖିବି, ଗ୍ୟାରେଣ୍ଟି ନାହିଁ କରେଣ୍ଟ ଯଦି ପଳେଇଲା। ମୋର ଏମିତି ହିଁ ଖାଲି ଦିନରେ ପାଣି ଆସିବ, କିନ୍ତୁ ଲୋଡ଼ା ପୂର୍ଣ୍ଣିମା ଦିନରେ ଦେଖିବେ ପାଣି ବନ୍ଦ ହେଇଯିବ, ବହୁତ ଅସୁବିଧା ହୁଏ। ତ ମୁଁ କ୍ଷୀର ଏଠି ନେଇସାରିଛି, ଦେଖୁଛୁ। ତ ଏଇଠି ହାଣ୍ଡି ମୁଁ ପୂଜା କରି ଆଣି ଚୁଲା ବି ପୂଜା କରି ଏଠି ବସେଇ ସାରିଲିଣି, ଆଉ ପାଣି ବି ରଖି ସାରିଲିଣି। ଭଲ ଆଣିକି ଯେଉଁଟା ରୋଷେଇ କରିବି ନା, ତା ପାଇଁ କମ୍ପ୍ଲିଟ୍ ପାଣି ରଖିସାରିଛି। ପାଣି ପଳେଇବ ମାନେ ପାଣି ବନ୍ଦ ହେଇଯିବ ମାନେ। ତ ପାଣି ମୁଁ ଦେଇସାରିଛି। କ୍ଷୀରି ଯିବି ବସେଇବି, କ୍ଷୀରି ହିଁ ଷ୍ଟାର୍ଟ ହେବ, କ୍ଷୀରିରୁ ହିଁ ଷ୍ଟାର୍ଟ ହେବ ଇଏ। ତ ହାଣ୍ଡି ମିଶେଇବାର ଏଇଟା ଆଶ୍ୱିନ ମାସ ଶ୍ରାଦ୍ଧରେ ନା ହାଣ୍ଡି ମିଶେଇବାର। ତ ମୁଁ ନାହିଁ ଆଜି ସେମିତି ହିଁ ମୁଣ୍ଡ ଧୋଇଛି, ଆଜି ସାବୁନ ଫାବୁନ କିଛି ଲଗେଇବାର ନାହିଁ। ଯେଉଁମାନେ ବି ଆଶ୍ୱିନ ମାସ ଶ୍ରାଦ୍ଧ କରନ୍ତି ଟିକେ ଟିକେ ଜାଣିଥିବେ, ମୁଁ ବି ଟିକେ ଟିକେ ଜାଣିଛି, ଏତେଟା କିଛି ଜାଣିନି। ଯାହା ବି ଜାଣିଛି ଆପଣମାନଙ୍କୁ ସେୟାର କରିବି। ତ ବଡ଼ ବୋଉ ପୁଅ ପାଇଁ ତ ଟିକେ ଅଧିକା ଟିକେ। ତ ଏତିକି ଦିନ ଯେଉଁ ଆଶ୍ୱିନ ମାସ ଶ୍ରାଦ୍ଧ ହେବ, 18 ତାରିଖରୁ ଆରମ୍ଭ ହେଲାଣି, ଇଏ ମହାଳୟା ପର୍ଯ୍ୟନ୍ତ, ସେ ଯେଉଁ ପୋଲୋଇ ଓଷା କହୁଛନ୍ତି, ସେଦିନ ପର୍ଯ୍ୟନ୍ତ ଟିକେ ନିୟମ ମାନିକି ରହିବାକୁ ପଡ଼ିବ। କ୍ଷୀର ହେବାକୁ ପଡ଼ିବନି, ବାହାରେ ଖାଇବାକୁ ପଡ଼ିବନି, କେଉଁଠି ବାହାରକୁ ଗଲେ ପାଣି ବି କାହା ଘରେ ପିଇବାକୁ ପଡ଼ିବନି, ଏମିତି ସବୁ ନିୟମ ମନାଯାଏ। ତ ଆଙ୍କର ଦାଢ଼ି ନେଇକି ବହୁତ କିଛି ହେଇଗଲାଣି, ତ ଆଙ୍କେ ଆହୁରି 15 ଦିନ ରହିଲା ବେଳକୁ ପୁରା ଏତେ ଏତେ ହେଇଯିବ। ତ ଆଜି ତ ଶ୍ରାଦ୍ଧ ହେଲା। ପରିବା ଯାହା ଯାହା ଥିଲା ମୁଁ ଟିକେ ଯୋଗାଡ଼ି ଦେଇଛି ବ୍ରାହ୍ମଣଙ୍କ ପାଇଁ। ଆଉ ରହିଲା ଯାଇଥିଲି କ'ଣ କ'ଣ ଆଣିବାକୁ, ଆଉ ଟିକେ ଟିକେ କ'ଣ ମୁଁ ଏତିକି ଯୋଗାଡ଼ି ଦେଇଥିଲି। କ'ଣ ପାଇଁ ନା ଆମର ଏପଟେ ନାହିଁ କି ଯାହା ଯାହା କେମିତି ହୁଏ କ'ଣ ଗୁଆ ଆଉ ପରିବା ଏତିକି ଥିଲା, ଏତିକି ବାସ୍ ଯୋଗାଡ଼ି ଦେଇଛି। ତ ଆଙ୍କେ ବାକି ତକ ଆଣିଛନ୍ତି ପରିବା। ଯିବା, ଟମାଟୋ ନଥିଲା, ଟମାଟୋ ଆଣିଛନ୍ତି, ଟମାଟୋ ଟିକେ ଦେଇଦେବା। ଆଉ ଟିକେ ଶ୍ରାଦ୍ଧ ପାଇଁ ନା କଞ୍ଚା କଦଳୀ ମଞ୍ଜା ନିହାତି ଦରକାର ଆମର ଏପଟେ। ତ ଆଣିଛନ୍ତି, ଟମାଟୋ ଟିକେ ରଖିଦେବା। କିଛି ନଥିଲା ପରିବା। ତ ଗୁଆଁର ବି ବହୁତ ବଢ଼ିଆ ଆଣିଛନ୍ତି, ଗୁଆଁର ଟିକେ ଦେଇଦେବା। ଆଉ ରହିଲା ଭେଣ୍ଡି, ଭେଣ୍ଡି ବିନା ତ କିଛି ହେବନି। ଭେଣ୍ଡି, ଜହ୍ନି, ଭେଣ୍ଡି ବହୁତ ବଢ଼ିଆ ହେଇଛି। ତ ଇଆଡ଼େ ଯୋଗାଡ଼ି ଦେବି, ଯୋଗାଡ଼ି ଦେଇକିରି ହିଁ ଯାଇକି ରୋଷେଇରେ ଲାଗିବି। ଏକା ଏକା କରିଲାଡ଼ୁ ନା କେତେ ରାତିରୁ ଉଠିଲେ ବି, ମାତ୍ର ବାବୁ ମୋତେ ଆଲାରାମ୍ ଦେଇନି। ବାବୁ କହିଲା, ମମି ତୁ ଶୋଇପଡ଼େ, ସେ ପଢ଼ାପଢ଼ିରେ ଲାଗିଥିଲା ନା, ମୋତେ ଆଉ ଆଲାରାମ୍ ଦେବାକୁ ପଡ଼ିଲାନି, ସେ ଉଠେଇଦେଲା। ତ ବ୍ରାହ୍ମଣଙ୍କର ସରିଲା। ତ ଆହୁରି ଅଛି ସେ ଡାଲି, ତେନ୍ତୁଳି, ଲଙ୍କା ସବୁ ଯୋଗାଡ଼ିବି। ତ ଯାଉଛି ଫାଷ୍ଟ କ୍ଷୀରି ବସେଇଦେବି। କ୍ଷୀରି ଚାଉଳ ଆଣିଛି ମୁଁ, ତ କ୍ଷୀରି ଚାଉଳ ବି ସରିଯାଇଥିଲା ହେଲା। ଆଗେ ଯାଇ କାଲି ସନ୍ଧ୍ୟାବେଳୁ ଆଣିଲାଡ଼ୁ ନା। ତ ଇଏ ଯୋଗାଡ଼ ସରିଗଲେ ନା ଆଉ କିଛି ଟେନସନ୍ ନାହିଁ। ଇଏ ମୋର ଏପଟ ସରିଗଲା, ଯିବା ରୋଷେଇରେ ଲାଗିବା। ତ କ୍ଷୀରି ଚାଉଳ ନଥିଲା, କହିଥିଲି କ୍ଷୀରି ଚାଉଳ ଟିକେ ଆଣିବେ। କ୍ଷୀରି ଚାଉଳ ମୋର ଏମିତିରେ ବି ମୁଁ ଗୁରୁବାର କ୍ଷୀରି କରେ, ତ ଭୋଗ ଲଗାଏ ମାଆଙ୍କଠି, ତ ସରିଯାଇଥିଲା। ତ ଯିବା ଚାଉଳ କ୍ଷୀରି ଆଗ ବସେଇଦେବା, ତାପରେ ବାକି ତାକୁ ଆଣିଛନ୍ତି ସେ ବେଗରୁ ହିଁ ବସି ବସି କାଟାକାଟି କରିଦେବି, ତାପରେ ବସେଇବା। ଚା ଟିକେ ବସେଇକିରି ଆଗ ପିଇଦେବ, ପିଇ ଦେଇକିରି କ'ଣ କରିବା ହେଲା, ତାପରେ କ୍ଷୀରି ଲାଗିବ। ଗୋଟେ ଗୋଟେ ହେଇକିରି ଆଜି ନେଇକି ବ୍ରାହ୍ମଣମାନେ ନେଇକି ଭାବିଲି କଫି ଆଗା ଟିକେ ଯାଉଛି ଘାଣ୍ଟି ଦେଇ ଶୀଘ୍ର ହେଇଯିବ। ଚା ପତ୍ର ସିଝିଲାଠୁ ଟାଇମ୍ ଲାଗିବ, ତାପରେ ଚା ପତ୍ର ବି ଅଳ୍ପ ଟିକେ ଅଛି, ହେବନି। ତ ତରତରରେ ନା ଚିନି ବି ପକେଇଦେଲି, ଆଙ୍କୁ ଚିନି ଚା କଫି କରି ଦେଇଦେଲି ସକାଳୁ। ଆଉ କ'ଣ କରି ରଖିଲେ ଆଉ ଥରେ ବିଚାର, ମୁଁ କହିଲି ପିଇଦିଅ ଟିକେ, ସକାଳୁ ସକାଳୁ ପିଇଦେଲେ ନା ଦେହ ଖରାପ ହେଇଯିବ କ'ଣ। ଆଉ ସକାଳୁ ବି ତାଙ୍କେ ବି କାମ ଲାଗିଛନ୍ତି, କାଲି କ୍ଷୀର ଦହି ସବୁ ଆଣିଲେ, ପରିବା ପତ୍ର ସବୁ ଧରିକି ଆସିଲେ, କିନ୍ତୁ ତରତର କାମ ନା ଗରମ ଅଧିକା ଲାଗୁଛି ହେଲା। କଫି ପିଇଲେ ଆହୁରି ନା, କଫି ପିଇଲେ ନା ମୋର ଏ ଶାଢ଼ୀ ଯାକ ସବୁ ସିଝି ଯାଉଛି ଗରମକୁ। ସେ ଥଣ୍ଡା ଆଉ ଥଣ୍ଡା ହେଲେ ଶୀଘ୍ର ଶୀଘ୍ର ପିଇଦେବି। ମୁଁ ବସିକିନା ମଜାରେ କଥା ହେଉଛି ଆଜି। ପିଲାମାନେ ତ ଶୋଇଛନ୍ତି, ବ୍ରାହ୍ମଣ ଆସି ପଳେଇ କହୁଛନ୍ତି ଶୀଘ୍ର ସେ ବିଷ୍ଟାର ଫିଷ୍ଟାର କରିଦେ, ଆଜି ଆଉ ଏତେ ମନ୍ତ୍ର ପାଠ କରିବେ କି ନାହିଁ। ଏ ତରତରିଆ ଶ୍ରାଦ୍ଧରେ ନା, ଅନ୍ୟ ଶ୍ରାଦ୍ଧରେ ଆସିଲେ ବସିକି ଯେମିତି କଲେ କରିବେ, ଆଜି ନେଇକି ଅଧା ମନ୍ତ୍ର ପାଠ ଭୁଲିଯିବେ। କ'ଣ ପାଇଁ ନା ତାଙ୍କର ଅଛି ନା କୁଆଡ଼େ କୁଆଡ଼େ ସବୁ ଶ୍ରାଦ୍ଧ। ତ ଏଇ ଶ୍ରାଦ୍ଧ ସାରେ ଏତେ ମନ୍ତ୍ର ପାଠ କରିବେନି। ହଉ କରନ୍ତୁ କରନ୍ତୁ, ଯାହା କରନ୍ତୁ କରନ୍ତୁ, ଆସିକି ବସିକି ପଳାନ୍ତୁ, ଆମର ଶ୍ରାଦ୍ଧ ସରିଯିବ। ତ ଯିବା କଫି ଟିକେ ପିଇକିରି କାମରେ ଲାଗିଯିବ। ଆପଣମାନଙ୍କ ସହିତ ବହୁତ ଟିକେ କଥା ହେଇଗଲେଣି। ତାପରେ ଆଜିର ସକାଳୁ ପୂଜାରୁ ତ ସବୁ ଟିକେ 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 ହେଇକିରି ଆଣିଛି। ପିଲାମାନେ ତ ଶୋଇଛନ୍ତି। ଭିଡ଼ିଓ ମୋତେ ନିଜେ ହିଁ ନିଜେ ହିଁ କରିବାକୁ ପଡ଼େ। କେମିତି କ'ଣ ଆଉଥିବ ମୁଁ ଜାଣିପାରୁନି। ତ ପିଲାମାନେ ସ୍କୁଲ ଟ୍ୟୁସନ୍ ଏମିତି ପଳାନ୍ତି, ଆଙ୍କେ ବି ପଳାନ୍ତି। ଇଏ ତ ମୋତେ ନିଜେ ନିଜେ ଏମିତି ଭିଡ଼ିଓ ଧରିକିରି କିଏ ଜଣେ ଦେଖିବେ, ଭିଡ଼ିଓ ଜଣେ କରୁଥିବ ଆଉ ଜଣେ କରୁଥିବେ, ମୋତେ ନେଇ ନିଜେ ନିଜେ ହିଁ ଭିଡ଼ିଓ ମୁଁ ଏମିତି କରେ। ଆଉ ଯେତେବେଳେ ଯେତେବେଳେ ଥାଆନ୍ତି ପିଲାମାନେ କରିଦିଅନ୍ତି। ତ ସକାଳ ଟାଇମ୍ଟାରେ ଶ୍ରାଦ୍ଧ ପୂଜା ପାଠ ମୋର ଯାହା କାମ ନା ସକାଳୁ ସରିଯାଏ। ତ ଭିଡ଼ିଓ ମୁଁ ଏତେଟା ଦେଖେଇ ପାରେନି ହେଲା। ତ ବଲ ବଲ ହେଇଗଲେଣି। ବଲ ବଲ ମାନେ କ'ଣ ବିଚାର ବି ଲାଗୁଛି। ଗରମ ଗରମକୁ ଗ୍ୟାସ୍ ଲାଗି ତ ଫ୍ୟାନ୍ ଲଗେଇ ପାରିବନି। ତାପରେ ମୁଣ୍ଡ ଓଦାକୁ ନା ମୋତେ ସନ୍ଧ୍ୟା ହେଇଗଲେ ମୁଣ୍ଡ ବିନ୍ଧା ପ୍ରବଳ ବାହାରି ପଡ଼ିବ। ଏ ଓଦା ମୁଣ୍ଡକୁ ଶୁଖେଇ ବି ହେବନି। ଆଜି ବି ଯାହା ବି ଧୋଇଥିବେ ନା ଶୁଖେଇବେନି। ଶ୍ରାଦ୍ଧ ସରିଲା ପର୍ଯ୍ୟନ୍ତ ଯେଉଁ ପିନ୍ଧିଥିବା ଲୁଗା ଶୁଖେଇବାର ନାହିଁ। କ'ଣ କ'ଣ ବହୁତ ନିୟମ ଅଛି। ନିୟମ ଯଦି କହିବି ବୋଲି କହିଲେ ବ୍ଲଗ୍ ବେଶୀ ବଡ଼ ହେଇଯିବ, ଲମ୍ବା ଚଉଡ଼ା ହେଇଯିବ। ଆଉ ଟାଇମ୍ ବାହାର କରି ଯାହା ବି ଦେଖୁଛନ୍ତି, ଆଜିକାଲି ଦେଖିବେ ତ ଟାଇମ୍ ହେଉନି ଭିଡ଼ିଓ କି କ'ଣ ଦେଖିବାକୁ। ତ ଆପଣମାନେ ଯେଉଁ ଟାଇମ୍ ବାହାର କରି ଯେଉଁ 5-10 ମିନିଟ୍ ମୋ ଭିଡ଼ିଓ ଦେଖୁଛନ୍ତି ନା, ସମସ୍ତଙ୍କୁ ବଡ଼ ବାଲା thank you. ବୋଇତାଳୁଟା ହେଲା, ଇଏ ବୋଇତାଳୁଟା ଏତେ ମିଠା, ତାକୁ ଜମା କାଟି ହେଉନି। ସେ ଭିତରେ ନା ମଞ୍ଜି ଏତିକି ଟିକେ ଥିବ, ଆଉ ସବୁଆଡ଼େ ସେ ଯେଉଁ କହୁନାହାନ୍ତି ଏତେ ମୋଟାର ସେ ବୋଇତାଳୁ ପୁରା ହେଇଛି। ତ ରୋଷେଇ ହେଲାଣି, ଆରେ କ୍ଷୀରି ହେଇସାରିଲାଣି ମୋର। ଆଇରେ ବସେଇଛି ଖଟା, ଆଇରେ ଅଛି ଘାଣ୍ଟ, ଆଉ ରହିଲା ଆଇରେ ବସେଇଛି ଡାଲି। ତ ଆଉ ରହିବ ଖାଲି ଭାତ ହେବ ଆଉ କାକରା ହେବ। ତ ଇଏ ଘାଣ୍ଟ ବସେଇ ଦେଇଛି। ତ ଇଏ ହେଇ ଆସିଲାଣି। ରୋଷେଇ ତ ଶୀଘ୍ର ସରିଯିବ, ଖାଲି ବ୍ରାହ୍ମଣ ଆସିଛି। ତ 9ଟା ହେଇନି, 9ଟାରୁ ରୋଷେଇ ମୋର ସରିଗଲାଣି, ଖାଲି କାକରା କରିବାର ଅଛି। ତ ପିଲାମାନେ ଉଠନ୍ତୁ, କାକରା କରିବା ପରେ ଆଉ ବ୍ରାହ୍ମଣ ବି ଆସିନାହାନ୍ତି, ତାଙ୍କ ପାଇଁ ଯିବା ଯେଉଁ ଲିପିକିରି ପାଣି ଫାଣି ଯୋଗାଡ଼ି ଦେବା, ତାପରେ କାକରା ଷ୍ଟାର୍ଟ କରିବା।
ଶାଢ଼ୀଟା ଭଲ ମାନିଲା ତୋତେ, ଲୁଗାଟା ଭଲ ମାନିଲା।
ମୋର କାକରା ମୁଁ ଏବେ ରେଡ଼ି କରିସାରିଲିଣି, କିନ୍ତୁ ଏବେ ଟାଇମ୍ ହେଇଛି 8ଟା 20 ନା କେତେ ହେଇଛି, 9ଟା ବି ହେଇନି। ତ ଏଇଟା ନେଇକି ଆଜି କ'ଣ ହେଇଛି ନା, ମୁଁ ଚିନି ଟିକେ ଅଧିକା ଦେଇଦେଲି, ତ ପାଣି ପାଣି ହେଇଗଲା। ତ ମୁଁ ଆଇରେ ଟିକେ ସୁଜି ଦେଇଛି। ଇଏ ପାଗ ବି ଇଏ ଏଇ ନଡ଼ିଆ ପୁରଟା ବି ବହୁତ ଭଲ ଲାଗିବ। ତ ଆଇରେ ଟିକେ ଯଦି ପାଣି ହେଇଯାଉଛି, ଚିନି ଅଧିକା ଦେଇଦେଉଛନ୍ତି, ନଡ଼ିଆ କମ୍ ହେଇଯାଉଛି। ନଡ଼ିଆ କମ୍ ହେବାର କାରଣ ମୁଁ ନେଇକି ଘାଣ୍ଟରେ ଟିକେ ପକେଇଦେଲି। ଶ୍ରାଦ୍ଧରେ ନା ଘାଣ୍ଟରେ ନଡ଼ିଆ କୋରା ଟିକେ ଦେଲେ ଭଲ ଲାଗିବ। ତ ଇଏ ନେଇକି ପୁରା ଦେଖନ୍ତୁ, ପୁରା ହାର୍ଡ଼ ପାଗ ହେଇଯାଇଛି। ଆରେ ମୁଁ ସୁଜି ଦେଇଦେଲି ନା, ଇଏର ଯେଉଁ ନଡ଼ିଆ ପୁରଟା ନା ଇଏ ବି ଟେଷ୍ଟ ଲାଗିବ। ତ ଟିକେ ସୁଜି ଫାଜି ଦେଇକି କରିବି, ପାଗ ପୁରା ପଳେଇ ଆସିବ। ତ ଆଜି ଖୁସି ତ କାକରା କରିବନି, ଆଜି ମୋର ପାଳି, ମୁଁ କରିବି। ମୋର କାମ ସରିଗଲାଣି, ବାସ୍ ବ୍ରାହ୍ମଣ ଆସିବେ ଆଉ ଯିବେ। ତ କାକରା କରି କରି ଗୁଳା କରିକି ପୁର ଦେଇ ରଖିଦେବି, ତାପରେ ଟିକେ ଛାଣିବି। ମୁଁ ଆଜି ଏତେ ଦଳାଦଳି କରିପାରିବିନି, ହାତ ଗୋଡ଼ରେ ଆଉ ବଳ ନାହିଁ। ବାପା ହାତ ସବୁ ଦେଖୁଛନ୍ତି ନା ଅବସ୍ଥା କେମିତି ଗୋଡ଼ ହାତର। ସେଥିପାଇଁ ଆଜି କାକରାର ବି ଭଲ ହେବ, କିନ୍ତୁ ଏତେଟା ବି ମୁଁ ତାକୁ ଦଳାଦଳି କରିପାରିବିନି। ମୁଁ କହିଲି ଆ ଟିକେ ଭିଡ଼ିଓ କରିଦେବୁ, ତାପରେ ଯାହା ତୋର ଯାହା କାମ ଅଛି କର। ଆମର ମୋଟୁ ରାମ ଆଜି ଆହୁରି ଶୋଇଛନ୍ତି। ମୋର ରୋଷେଇ ବାସ ସରିକିରି ପୂଜା ପାଠ ସବୁ ସରିଗଲାଣି।
ଶ୍ରୀ ବିଷ୍ଣୁ ହର ବିଷ୍ଣୁ ହର ଶୁକ୍ଲାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये ଶ୍ରୀମତେ ସକଳ କଲ୍ୟାଣ ଭାଜनं ଯତ୍ର ଜାୟତେ ପୁରୁଷं ତମଜं ନିତ୍ୟପ୍ରଦାମି ଶରଣ ହରି ଶଙ୍ଖ ଚକ୍ରଦାପାଣି ଦ୍ୱାରକାଳୟାସୁତ ଗୋବିନ୍ଦ ପୁଣ୍ଡରୀକାକ୍ଷ ବିଷ୍ଣୁ ହିତା।
ଇଏ ଦିଗରେ କିଏ ଶୋଉଛି କିରେ? ଦେ ସେଟା ଛୁନେ ଛୁନେ, ଯୋଉଟାକ ଟିକେ ରହିଯାଏ।
ଗାଧେଇନୁ।
ତୋର ବର୍ଷର ଗୋଟେ ଶ୍ରାଦ୍ଧଟେ ହବ ହେଲେ ଗଧ ଭଳିଆ ହିଁ ଶୋଇଲେ ହବ କିରେ?
ପିଲାର ଦୁଃଖ ବୁଝୁଛୁ ମମି? ତ ତେଲ।
ହଁ ପରା, ତାତିଗଲାଣି। ଘରେ ଘଟି କାମ ସରିଛି, ଉଠିବାଟା ବଡ଼ କଷ୍ଟ ହବ।
ଗୋଲ ଗୋଲ କିସ ଲୋ?
କହୁଛି ଆଉ।
ଗୋଲ ଗୋଲ କଣ?
ଗୋଲ ଗୋଲ।
ଇଏ ରେ।
5000 ହେଇଯିବ।
ବଡ଼।
ଆଜି ସେ ଯିବ ଏଇଟା ଆଜି ଆଉ ରହିବନି।
ତାଙ୍କେ ଆଜି
ଏଇ ଗାଁ, ଏଇ ପାଖାପାଖି ଗାଁ ଯାକ ଯିବ ଭାରି।
ମୁଁ ଗୋଲ ଗୋଲ ପକେଇଦେଲି, ଆଉ କରିହେବନି, ହାତ ଗୋଡ଼ ବାଙ୍ଗଡ଼ା ହେଇଗଲାଣି ମୋର ସବୁ।
ସୁଷମା ଅଛି।
ନାଇଁ, କୁସୁମ ଆଜି କୁଆଡ଼େ ବୁଲିବାକୁ ହେଲେ।
ହୁଁ।
କଣ ହେଲା?
ସେ ପରିବା ଫରିବା।
ଏବେ ଉଠୁଛନ୍ତି ହେଲା। କହିଲା ଗୋଟେ ବଡ଼ ଲୋକର କାମ, ମୋର କଣ କାମ ନାହିଁ ବାବୁ? ଛୋଟ ପିଲାର ଆଇରେ କିଛି କାମ ନାହିଁ ନାଇଁ ବାବୁ? କିଛି ନାହିଁ, ବସିକିରି ଆଶୀର୍ବାଦ ନେଇଥାନ୍ତୁ।
ଡାକିଥିଲି ତ ନବ।
ସେତିକି ହେଲାନି। ତୋର ମୋର କାମ ପୁରା ସରିଯାଇଛି ହେଲା। ପୂଜା ପାଠ ଭଲ ସୁନ୍ଦର କଲେ ତ ପରିଚୟ ପୁରା। ଆମର ଏ ପୁରୋହିତ ନା ମନ୍ତ୍ର ପାଠ ବହୁତ ବଢ଼ିଆ କରନ୍ତି, ଭଲ ଲାଗେ। ଆମର ବାହାଘରଠୁ ଧରି ସବୁ କାର୍ଯ୍ୟ କରନ୍ତି। ତ ପୂଜା ପାଠ ଟିକେ କାହାର କେମିତି କ'ଣ କରୁଥିବେ ଆମର। ମୁଁ ହାତରେ ଭାବୁଥିଲି ତରତରରେ ପଳାଏ, ମୋର ଭଲ ଭାବରେ କଲେ। ଆଜିର କଣ ନା ଶ୍ରାଦ୍ଧ ଦିନ, ଶ୍ରାଦ୍ଧ ବୋଲି ବ୍ରାହ୍ମଣ
ଆଜି ପଞ୍ଚମୀ ଶ୍ରାଦ୍ଧ, ଆଜି ପୁରା ହୋଲସେଲ ଗାଁ ସାରା କରୁଛନ୍ତି।
ହେଲା। ଆଜି ନା ତାଙ୍କର ଏରିଆଟା ପୁରା ଧରିଥିବେ, ତ ଗୋଟେ ଜାଗାରେ ଦେଇପାରିବେନି, ତ ହେଲେ ବି ଭଲ କରୁଛନ୍ତି।
ପୁରା ଗାଁ ଯାକ, ପୁରା ଏ ପାଖାପାଖି ଗାଁ ଗଣ୍ଡା ସବୁ।
କାକରା ଏଥର ନା ବେଶୀ କିଛି କରିନି, ଖୁସି ମାମୁଁର ହେଲ୍ପ କଲିନି, ଏତିକି କରିଛି। ଏତିକି ମାନେ ହେଲେ କମ୍ ନାହିଁ, ବେଶୀ ହେଇଛି। ଆଉ ସେତିକି ହବ, ଆଉ ବାକି ତାକୁ କାମ ପୁରା କମ୍ପ୍ଲିଟ୍ ହେଲା। ତାପରେ ଯିଏ ପୂଜା ପାଠ କରିବା, ଏଥିରୁ କରିବାନି, ଭୋଗ ଲଗେଇବା 12ଟା ହଉ। ତ 10ଟା ହେଇଛି, ବ୍ରାହ୍ମଣ ଆସି ପଳେଇଲେ, ମୋର କାମ ବି ସରିଗଲାଣି। ଆଉ ଟିକେ ଚା କରି ପିଇଦେବ, ପିଇ ଦେଇକିରି
କାମରେ ଲାଗିଯା ଆଉଥରେ, ଆଉ କ'ଣ?
ଆଉ ଥରେ ପୂଜା ପାଠ ବି ଲାଗିବା ଟିକେ, ତାଙ୍କେ କାମ କରିଦେଉଛନ୍ତି।
ବାବା ତୋର ସବୁ କାମ କରିଦେଲେଣି ମମି।
ପିଲା ଦିଟା ତ କରୁନ, ଆଉ ବୁଢ଼ୀ ବୁଢ଼ାର କରିଦଉଛୁ, ବୁଢ଼ା ବୁଢ଼ୀର କରିଦଉଛୁ, ଆଉ କଣ କରୁ? ସିଏ ତ ଆମର ମୁହଁ ବି ଧୋଇନାହାନ୍ତି, 10ଟା ହେଇକି ବ୍ରାହ୍ମଣ ଆସିଗଲେଣି। ଆଉ ଖୁସି ତ ଗାଧେଇକି ଆସିଲା। ଗୁଡ଼ ପକେଇଛି ଆଜି, ଏତେ ମିଠା ବି କରିନି।
ହ୍ୟାଲୋ ଝିଅ।
ତ ଆଜିର ଭିଡ଼ିଓ ସରିଲା, ସରିଲାନି, ଏଇଠୁ ଏଣ୍ଡ କରୁଛି ହେଲା। କାମ ସରିଲା, ଏବେ ସବୁ ପକାପକି ସରିଲାଣି। ମୁଣ୍ଡର ଅବସ୍ଥା, ଦେହର ଅବସ୍ଥା କିଛି ନାହିଁ, ସବୁ ଖାଇବା।
ତୁ ଦେଖେଇଲୁ ସେଇଟା କେତେ ସବୁ ଲୋକ ତୋର ଆଇଛନ୍ତି ଖାଇବାକୁ, ସେଇଟା ଟିକେ ଦେଖେଇଥାନ୍ତୁ ଆଉ।
ତ ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ଆଶା କରେ ଆଜିର ବ୍ଲଗ୍ ଭଲ ଲାଗିବ ଶ୍ରାଦ୍ଧର। ଆଉ ଶ୍ରାଦ୍ଧର ମାନେ ତ ଯାହା ଯେମିତି ହେଉଥିବେ ଜାଣିଥିବେ, ଆଉ କ'ଣ ବା। ଆଉ ଯଦି ନୂଆ କିଏ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଜମା ଭୁଲିବେନି। ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ଟାଟା, ବାଏ।